ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ବେଳେବେଳେ ଲାଇଫରେ ପଢ଼ିବେ ଗୋଟିଏ ଦିଗରେ, କାମ କରିବେ ଆଉ ଗୋଟିଏ ଦିଗରେ। ସେଥିପାଇଁ କି ମନକୁ ଆସେ, ପଢ଼ିଲି ଗୋଟିଏ, କାମ କଲି ଆଉ ଗୋଟିଏରେ। କିଛି ବ୍ୟକ୍ତିଙ୍କୁ ରିଗ୍ରେଟ୍ ଆସେ, କିଛି ବ୍ୟକ୍ତିଙ୍କୁ ଭାବନ୍ତି ଏମିତି କାହିଁକି ହେଲା ମୋ ସହିତ, କିଛି କାମରେ ଲାଗିଲାନି, ଏମିତି ଗୋଟେ ପଢ଼ିଲି ଆଉ ଗୋଟେ ଦିଗରେ କାମ କରୁଛି, ମୋ ପାଠ ଗଲା, ଏତେ କେତେ ଦିଗରୁ ପଢ଼ିକି କେତେ ସମୟ ଗଲା, ଇଏ ଗଲା, ମୁଁ କାମ ଏଇଟା କରୁଛି। ଆମ ଏମିତି ବେଳେବେଳେ ଆମ ସହିତ ହୁଏ। ଏଇଟା କାହିଁକି ହୁଏ? କୁହାଯାଏ ଯାହା ବି ହୁଏ ଭଲ ପାଇଁକି ହୁଏ, କିନ୍ତୁ ଆ ଭିତରେ କ'ଣ ଭଲ ଅଛି, ଏଇଟା କ'ଣ ଖରାପ ହେଲା କ'ଣ? ଯେତେବେଳେ ପିଲାମାନେ ପାଠ ପଢ଼ୁଛନ୍ତି, ସେତେବେଳେ ପଢ଼ି ପଢ଼ିକା ଗୋଟେ ଦିଗରେ ଯାଉଛନ୍ତି, ଆଉ ପଢ଼ିବାର ମେନ୍ ପର୍ପସ୍ ଥାଏ ଜବ୍ କରିବା, ଏଇ ତ ମାଇଣ୍ଡକୁ ଆସେ। ମାଇଣ୍ଡକୁ ଏ ଯେତେବେଳେ ଜବ୍ ଖୋଜନ୍ତି, ହଠାତ୍ ମନକୁ ଆସେ ଯେ ଧର ଗୋଟେ ଦିଗରେ ଜବ୍ ମିଳିଗଲା। ଯେତେବେଳେ ଜବ୍ ମିଳିଗଲା, ସେଥିରେ ଆପଣ ବିଜି ରହିଗଲେ, ସେ ପାଠ କିଛି କାମରେ ଲାଗିଲା ନାହିଁ। ସେଥିପାଇଁ କି କିଛି ବ୍ୟକ୍ତି ଦୁଃଖୀ ହେଇଯାଆନ୍ତି। ସେମିତି ବେଳେବେଳେ ହଠାତ୍ ମନକୁ ଆସେ ଯେ ମୁଁ ଏଇ ଦିଗରେ ପଢ଼ିଲି କିନ୍ତୁ ଅଲଗା ଦିଗରେ କାମ କରୁଛି, ମାଇଣ୍ଡ ବି ସବୁ ଚେଞ୍ଜ ହେଇଗଲାଣି, ଆଉ ଗୋଟେ କିଛି ଦିଗରେ ଇଣ୍ଟରେଷ୍ଟ ଆସିଯାଏ, ଆଉ କିଛି ଆପଣ କାମ କରନ୍ତି। ଏଥି ବେଳେବେଳେ ଦୁଃଖୀ ହେଇଯାଆନ୍ତି, ପଢ଼ିବାର ମତଲବ କ'ଣ, ଏତେ କଷ୍ଟ କରି ପାଠ ପଢ଼ିଲି, ସେଇ ପାଠ କାମରେ ଲାଗିଲାନି ଯଦି ଭାବୁଛନ୍ତି। କିନ୍ତୁ ମନେ ରଖନ୍ତୁ, ଲାଇଫର ଯେଉଁ ପ୍ରୋସେସ୍ ହୋଇଥାଏ, କୁହାଯାଏ ଯାହା ହେଉଛି ଭଲ ହେଉଛି, ଆଗକୁ ବଢ଼ିଥାନ୍ତି ସମସ୍ତେ। ମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସମସ୍ତେ ଜଣେ ଇଞ୍ଜିନିୟରିଂ ପଢ଼ିଲେ, ତାପରେ MBA କରିଦେଲେ, MBA ପରେ ତାପରେ ସିଭିଲ୍ ସର୍ଭିସ୍ ଦେଇକି IAS ହେଇଗଲେ। ତାପରେ କ'ଣ କଲେ? ଓନ୍ଲି ଖାଲି ପେପର୍ ସାଇନ୍ କଲେ। ତାଙ୍କ ସାଇନ୍ରେ ଖାଲି ମ୍ୟାକ୍ସିମମ୍ ସମୟ ଯାଇଥିବ ପେପର୍ ସାଇନ୍ରେ। କେତେ କଷ୍ଟ କରି ପାଠ ପଢ଼ିଥିଲେ, ପୁଣି MBA ପାଠ ପଢ଼ିଲେ କମ୍ପିଟିସନ୍ ପ୍ରିପେୟାର କରିକି। ତାପରେ ତାଠାରୁ ଆହୁରି ମହାକଷ୍ଟ ହେଉଛି IAS। କିନ୍ତୁ ଯେଉଁ ପାଠ ପଢ଼ିଥିଲେ ସବୁ ଆଲଜେବ୍ରାରେ a square plus b square, ଏ ପାଠ କିଛି ଆସିଲା ନାହିଁ। ଏବେ ହେଉଛି କାମ କ'ଣ, ପାଠ ସହିତ କିଛି ବର୍ଷ ପରେ, 5, 7 କି 10 ବର୍ଷ ପରେ ସେ ପାଠ ସହିତ ବି ଚାଲିଯିବ, ଆଉ କେବଳ କାମରେ ବିଜି ରହିବେ, ପ୍ରେଜେଣ୍ଟରେ କ'ଣ ଚାଲିଛି। ଯେଉଁ ସବୁ ପରିଶ୍ରମ କରିକି କେତେ ଜିକେ ମେନ୍ ଟପିକ୍, କେତେ ପାଠ ସବୁ ପଢ଼ା ହେଇଥିବ, ଇଞ୍ଜିନିୟରିଂ ପଢ଼ିବାର ସବୁ ଯେଉଁ ପାଠ ସବୁ ଅଛି, କେତେ ଟର୍ମ ଆଉ ସବୁ ଟର୍ମୋଲୋଜି, କେତେ କଥା ସବୁ ପଢ଼ା ହେଇଥିବ ଯେ ଏତେ ରାତି ଦିନ ଅନିଦ୍ରା ହେଇକି ଏସବୁ ଯେଉଁ ପାଠ ପଢ଼ା ହେଇଛି, ତାମାନେ ହେଉଛି କ'ଣ, ଯେଉଁ କାମରେ ଲାଗିଲାନି, ଯେଉଁ ଭାବନା ଆସୁଛି, ଆକ୍ଚୁଆଲି ସେୟା ହୁଏ କି? ଆଦୌ ନୁହେଁ। ଏହାର କାରଣ ହେଲା ଆମେ ଯାହା ପଢ଼ୁଛେ ଏହା ଏକ ସଫ୍ଟୱେୟାର, ଆକୁ ଡାଉନଲୋଡ଼ ହେଇକି ଆମର ସବକନସିୟସ୍ ମେମୋରିକୁ ଇଏ ଯାଉଛି। ଯଦି ଇଏ ସେଠୁ ଯାଇକି ଆମ ଭିତରେ ଆଉ ଗୋଟେ ଏସେନ୍ସ ଭରି ଯାଉଛି ଯେ ଏଇସବୁର ମିଶିକି, ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେତେବେଳେ କମ୍ପୋଷ୍ଟ ହୋଇଥାଏ, ଆପଣ ବିଭିନ୍ନ ପ୍ରକାର ପରିବା, ଫୁଲ, ପତ୍ର ସବୁ ପକେଇକି ବହୁତ ଦିନ ରଖିଦେଉ, ଟିକେ ମାଟି ପକେଇ ଦେଇକି ରଖିଦେଉ, ସବୁ ମିଶିକି ଏତେ ସୁନ୍ଦର ସାର ହେଇଯାଏ ଯେ ଯେଉଁ ମାନୁଅର ହେଇଯାଏ, ତାକୁ ଗଛକୁ ଦେଉ, ସେ ବହୁତ ଭଲ ହୁଏ। ସେମିତି ଆମେ ବି ଶରୀରରେ ଆମେ ବି ନିଜ ପାଇଁକି ଆହୁରି ପୁରା ନିୟର ଏକ୍ଜାମ୍ପଲ୍ ଆପଣ ନିଜେ ବୁଝିପାରିବେ। ଆମେ ଡେ ଟୁ ଡେ ଲାଇଫ୍ରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛୁ, ସେ ଖାଦ୍ୟ ସବୁ ମିଶିକି ତା ଭିତରୁ ରସ ବାହାରୁଛି। ଯେଉଁ ରସଟା ବାହାରୁଛି, ସେଇ ରସ ଲାଷ୍ଟକୁ ବ୍ଲଡ଼କୁ ଆସୁଛି, ବ୍ଲଡ଼କୁ ଯୋଗାଉଛି। ସେଇଟା ହିଁ ଆମର ଲାଷ୍ଟ ଖାଦ୍ୟ ରହୁଛି। ଆଉ ସେଇଟା କିଭଳି ଖାଦ୍ୟ ହେଉଛି, ତାର ସେଇ ଅନୁସାରେ ଆମେ ସେଇଭଳିଆ ସୁସ୍ଥ ରହୁଛୁ, ଆଉ ମାଇଣ୍ଡ ବି ସେମିତି ରହୁଛି। କିଏ କେଉଁଭଳିଆ ଖାଦ୍ୟ ଖାଉଛି, କିଏ କେଉଁଭଳିଆ, ଆମ ଶରୀର ସେଇଭଳି ପରିପୁଷ୍ଟ ହେଉଛି ଆଉ ସେଇଭଳି ଏନର୍ଜି ମିଳୁଛି, ଲାଷ୍ଟକୁ ସାର ରହିଛି। ସେମିତି ଏକ୍ଜାକ୍ଟ ଏମିତି ଥିଙ୍ଗ। ଆହୁରି ବି ଏଇ ସବୁ ଜିନିଷ ସୃଷ୍ଟିର ସବୁ ଏକ ସେମ୍ ବିଭିନ୍ନ ପ୍ରକାର ପରିପ୍ରକାଶ ହେଉଛି। ଗୋଟେ ସିମ୍, ଗୋଟେ ରିଦିମକାଲି ଗୋଟେ ଫ୍ଲୋ ଚାଲିଛି। ଯେମିତିକି ଆମର ଜାତକରେ 9ଟି ଗ୍ରହ ଅଛନ୍ତି, ନବଗ୍ରହ, ସମସ୍ତେ 9ଟି ଗ୍ରହ ନିଜ ନିଜର ସବୁ ଏଫର୍ଟ ଇଫେକ୍ଟ ସବୁ ଦେଉଛନ୍ତି। ସମସ୍ତଙ୍କର ଏସେନ୍ସ ଆମେ ନେଇକି ଆଗକୁ ବଢ଼ୁଛୁ। ନବଗ୍ରହ କାରଣ କେବଳ ତ ଶନି ଦଣ୍ଡ ଦେଲେ ପୁଣି ତ ଅଲଗା କିଏ ଭଲ ଥିବ, ସେ ବି ଭଲ ଦେଉଛନ୍ତି। କିଏ ଶନି ଭଗବାନଙ୍କୁ ଦୋଷ ଭାବନ୍ତି, କିଏ ବା କୁହନ୍ତି ମୋର ମଙ୍ଗଳ ଖରାପ ଅଛି, କିନ୍ତୁ ଅଲଗା ତ କିଏ ଭଲ ଅଛନ୍ତି, ସିଏ ବି ଦେଉଥିବେ। ଇଏ ତ ଖରାପ ଦେଲେ, ଆଉ ଅଲଗା ବି ତ ଭଲ ଦେଉଛନ୍ତି। କିଏ ଭଲ ଖରାପ ଏମିତି ଦେଉଛନ୍ତି। ନଅଟି ଗ୍ରହଙ୍କର ପ୍ରଭାବ ସବୁ ମିଶିକି ଗୋଟେ ଯାହା ଆସୁଛି, ଲାଷ୍ଟକୁ ଯେଉଁ ଏସେନ୍ସ ଆସୁଛି, ସେଇ ଏସେନ୍ସ ଆମର ପରିପ୍ରକାଶ ହେଉଛି, ପରିଚୟ ହେଉଛି, ଆଉ ସେଇଭଳି ଆମେ ପର୍ସନାଲିଟିରେ ହେଇଯାଉଛୁ। ସେଇ ପର୍ସନାଲିଟି ଯେ ନେଇକି ଆମେ ଲାଇଫ୍କି ଲିଡ୍ କରୁଛୁ। ସେଇଥିପାଇଁ ଯେମିତି ଆମେ ଯାହା ବି ପଢ଼ୁଛେ କି କେତେ ପ୍ରକାର ପଢ଼ି ପଢ଼ିକି ଆସୁଛନ୍ତି, ସବୁ ବିଦ୍ୟାର ଏକ ଏସେନ୍ସ ଅଛି, ଏକ ସ୍କିଲ୍ ଅଛି, ଆଉ ଏକ ରୂପରେ ସେ ତୁମକୁ ପ୍ରେଜେଣ୍ଟ କାମରେ ହେଲ୍ପ କରୁଛି। ବିଭିନ୍ନ ବିଦ୍ୟା ମିଶିକି ଏକ ସୁନ୍ଦର କମ୍ପୋଷ୍ଟ ହେଇଯାଉଛି। ଆଉ ଏକ କଥା ହେଉଛି, ଯେମିତି ଆପଣଙ୍କର ଯେମିତି ପର୍ସନାଲିଟି, ସେମିତି ବିଦ୍ୟା ଆପଣଙ୍କୁ ମିଳିବ। ଆପଣଙ୍କର ଜାତକରେ ନଅଟି ଗ୍ରହର ପ୍ରଭାବ ସବୁବେଳେ ଚାଲିଥାଏ। ଯେଉଁ ଗ୍ରହ ସବୁଠୁ ବେଶୀ ପ୍ରଭାବିତ ଥାଆନ୍ତି ସେଇ ସମୟରେ ଆପଣ ସେଇ ବିଦ୍ୟାକୁ ଆଟ୍ରାକ୍ଟେଡ଼ ହେବେ। ଯେଉଁମାନେ ସପୋଜ ଶୁକ୍ର ଆପଣଙ୍କର ଟାଇମ୍ ଚାଲିଛି, ଆପଣଙ୍କ ଜାତକରେ ଶୁକ୍ର ଏକ୍ଜଲ୍ଟେଡ଼ ଅଛନ୍ତି, ଜଷ୍ଟ ଶୁକ୍ର ଆସିଲା, ଆପଣ ପାଠ ପଢ଼ିଲା ସମୟରେ ଆପଣ ଲିଟରେଚର ଫିଲ୍ଡକୁ ଆସିଯିବେ। ଯଦି ଆପଣଙ୍କର ମଙ୍ଗଳ ବହୁତ ଏକ୍ଜଲ୍ଟେଡ଼ ଅଛନ୍ତି, ଭଲରେ ଅଛନ୍ତି, ଆପଣ ଠିକ୍ ପିକ୍ ସମୟରେ ପଢ଼ିବା ସମୟରେ ମଙ୍ଗଳଙ୍କର ଟାଇମ୍ ଆସିଗଲା, ଟେକ୍ନିକାଲ ଫିଲ୍ଡକୁ ପଳାଇଯିବେ। ବୃହସ୍ପତିଙ୍କର ବହୁତ ଏକ୍ଜଲ୍ଟେଡ଼ ଅଛି, ଆପଣ ଭାବିନଥିଲେ ମେଡ଼ିକାଲ ଯିବା ପାଇଁ କି ମେଡ଼ିକାଲ ପାଇଯିବେ, ମେଡ଼ିକାଲକୁ ବି ପଳାଇଯିବେ। ସେଇ ସମୟରେ ଆଟ୍ ପ୍ରେଜେଣ୍ଟ ଟାଇମ୍ରେ ଆପଣଙ୍କର ଯେଉଁ ପ୍ଲାନେଟ୍ ବହୁତ ଷ୍ଟ୍ରଙ୍ଗ ଥିବେ, ଯେଉଁ ମହାଦଶା ଅନ୍ତର୍ଦଶା ଚାଲିଛି, ଯେଉଁ ବେଶୀ ପ୍ରଭାବିତ ଥିବେ, ସେତିକି ବେଳେ ସେଇ ସମ୍ବନ୍ଧିତ ଆପଣଙ୍କୁ ବିଦ୍ୟା ବା ଜ୍ଞାନ ପ୍ରାପ୍ତି ହେବ। ସେ ବିଦ୍ୟା ଆପଣଙ୍କ ପାଖକୁ। ହଁ, ଆଉ ଗୋଟେ କଥା ହେଉଛି, ଗୋଟେ ଯେଉଁ ବିଦ୍ୟା ଆପଣଙ୍କ ପାଖକୁ ଆସୁଛି, ଆପଣ ଜାଣିନଥିବେ, ଆପଣଙ୍କ ଭିତରେ ସେଇଭଳି ଗ୍ରହଣ କରିବାର କ୍ୱାଲିଟି ଥାଏ, ଯେଉଁଟାକି ସେ ବିଦ୍ୟା ଆପଣଙ୍କୁ ଚଏସ୍ କରେ ଆଉ ଆପଣଙ୍କ ପାଖକୁ ଆସେ, ଆପଣଙ୍କୁ ଗୋଟେ ଶିକ୍ଷା ଦେଇ ଦେଇକି ଯାଏ, ସେ ସ୍କିଲ୍କୁ ଡେଭଲପ୍ କରିଦିଏ। ସେ ବିଦ୍ୟାଟା କ'ଣ ଅଛି, ଆପଣ ଜାତକ ଆନାଲିସିସ୍ କଲେ ଜାଣିଦେବେ। ଆପଣଙ୍କର କେଉଁ ପ୍ଲାନେଟ୍ ସବୁ ଅଛନ୍ତି, ବିଦ୍ୟା ଗୃହକୁ ଦୃଷ୍ଟି ଦେଇଛନ୍ତି, ବିଦ୍ୟା ଗୃହରେ ଅଛନ୍ତି, ସେଇ ରିଲେଟେଡ଼। ଧର ଜଣଙ୍କର ବିଦ୍ୟା ଘରରେ ତିନି ଚାରୋଟି ଗ୍ରହ ଅଛନ୍ତି, ସେ ନିଶ୍ଚୟ ତିନି ଚାରିଟି ବିଷୟରେ ପଢ଼ିବ, ତାକୁ ନଲେଜ ତ ମିଳିବ ତାକୁ। ବହୁତ ଅଛନ୍ତି ଇଞ୍ଜିନିୟରିଂ ପିଲା, ମ୍ୟାକ୍ସିମମ୍ ଇଞ୍ଜିନିୟରିଂ ପିଲା ଆଷ୍ଟ୍ରୋଲୋଜି ପ୍ରତି ଇଣ୍ଟରେଷ୍ଟ ଥାଏ, ତାକୁ ଦେଖିବେ, ସର୍ଚ୍ଚ କରିବେ, ଜାଣିବେ। ବହୁତ ଲୟର ମାନେ ମଧ୍ୟ ସେମାନେ ଆଷ୍ଟ୍ରୋଲୋଜି ପସନ୍ଦ କରନ୍ତି, ଲିଟରେଚରକୁ ବହୁତ ପସନ୍ଦ କରନ୍ତି, ରାଇଟର ଥାଆନ୍ତି, ଡକ୍ଟର ମାନେ ସେମାନେ ଡକ୍ଟର ପାଠ ପଢ଼ନ୍ତି କିନ୍ତୁ ଅଲଗା ଦିଗରେ ସେମାନଙ୍କର ଇଣ୍ଟରେଷ୍ଟ ଥାଏ। ଏଇସବୁ ହେଉଛି କାହିଁକି? କାରଣ ତାଙ୍କର ବିଦ୍ୟାଗୃହକୁ ଏତେ ବହୁତ ପ୍ଲାନେଟ୍ ସବୁ ପ୍ରଭାବ ପକାଇଥାନ୍ତି କିମ୍ବା ଥାଆନ୍ତି, ସେଥିପାଇଁ କି ବିଭିନ୍ନ ବିଦ୍ୟା ସବୁ ତାଙ୍କୁ ମିଳିଥାଏ। ତେଣୁ ବିଦ୍ୟା ଯେଉଁ ପ୍ରାପ୍ତି ହେଉଛି, ଏଣୁ ବିଦ୍ୟା ଆପଣଙ୍କୁ ଚଏସ୍ କରୁଛି, ଆପଣଙ୍କ ଭିତରେ ସେଇ ଇନଗ୍ରେଡ଼ିଏଣ୍ଟ ଅଛି, ଆଉ ଆପଣଙ୍କ ପାଖକୁ ଯେମିତି ଚୁମ୍ବକ ଲୁହାକୁ ଟାଣେ, ସେମିତି ବିଦ୍ୟା ଚଏସ୍ କରେ ଆପଣଙ୍କୁ। ତେଣୁ ବିଦ୍ୟାରୁ କେବଳ ଅର୍ଥ ମିଳିବ, ଜବ୍ କରିବି, ଏଇସବୁ କଥା ନ ଭାବିକି ଆପଣ ଗୋଟେ ଏ ବିଦ୍ୟାରୁ ଗୋଟେ ମିଳିବ, ଏସେନ୍ସ ଅଫ୍ ନଲେଜ ମିଳିବ। ଭାବନ୍ତୁ, ଆପଣଙ୍କୁ ଗୋଟେ ଏନଲାଇଟମେଣ୍ଟ କରିବ ମଧ୍ୟ, ଯେଉଁଟାକି ଆପଣ ତେଣୁ ପାଠ ପଢ଼ିଲେ ଆପଣ ଭାବନ୍ତୁନି ରୋଜଗାର ହେବ, ପଇସା ଇନକମ୍, ଇଏ ତ ନ୍ୟାଚୁରାଲି ହେବ। ବଟ୍ ବିୟଣ୍ଡ this, ବିଦ୍ୟାକୁ ଭଲ ପାଅ, ଏନ୍ଜୟ କର, ଆର ସ୍କିଲ୍କୁ ଡେଭଲପ୍ କର, ହାୟର ପ୍ଲେସ୍କୁ ଯିବେ। କାରଣ ଯେଉଁ ସମୟରେ ଯେଉଁ ପାଠ ପଢ଼ୁଛନ୍ତି, ସେଇ ବିଦ୍ୟାକୁ, ସେଇ ପାଠକୁ ସେଇ ସମୟରେ ଆପଣଙ୍କର ଗୋଟେ ପ୍ଲାନେଟ୍ର ଆକ୍ଟିଭିଟି କରୁଛନ୍ତି, ଆଉ ସେ ପ୍ଲାନେଟ୍ର ସେବା କରୁଛନ୍ତି, ଆଉ ସେ ପ୍ଲାନେଟ୍ର ଆପଣଙ୍କର ସେଇ ସମୟରେ ଫାଷ୍ଟ କଥା ହେଲା, ବିଦ୍ୟା ଯେଉଁଥିରେ ପଢ଼ୁଛନ୍ତି ସେତେବେଳେ ଆପଣଙ୍କର ଚନ୍ଦ୍ର ଆଉ ଗୁରୁଙ୍କର କିଛି କାର୍ଯ୍ୟ କରୁଛନ୍ତି। ଚନ୍ଦ୍ର ଗୁରୁ ସହିତ ସେଇ ବିଦ୍ୟା ରିଲେଟେଡ଼ ଗୋଟିଏ ପ୍ଲାନେଟ୍ ଆସିଥିବେ। ଧର ଲ ପଢ଼ୁଛନ୍ତି, ଶନି ଭଗବାନଙ୍କର, ଯେମିତି ବିଭିନ୍ନ ବିଦ୍ୟାର ସବୁ ଅଛି, ଆପଣ ତା ସହିତ ସେଇ ଗ୍ରହଙ୍କର ଏ ତିନିଟାର କଞ୍ଜକ୍ସନ୍ ହେଉଛି, ଆଉ ସେଇ ତିନୋଟି ଗ୍ରହଙ୍କର ବା ଆପଣ ସେବା କରୁଛନ୍ତି, ସେଇ ଗ୍ରହ ରୂପୀ ଭଗବାନ, ସେଇ ଭଗବାନଙ୍କର ଆପଣ ସୋଲ୍ ଡେଭଲପ୍ ହେଉଛି। ଆପଣ ସୋଲ୍ ଗ୍ରୋଥ୍ ହେବା ପାଇଁକି ଏଇ ମାଧ୍ୟମ, ଏଇଠି ଗୋଟେ ରାସ୍ତା ଆପଣ ଦେଇକି ଯିବାକୁ ପଡ଼ୁଛି ଗୋଲରେ ପହଞ୍ଚିବା ପାଇଁକି। ସେତିକି ସମୟ ଗୋଟେ ରାସ୍ତାରେ ଗଲାବେଳେ କେତେବେଳେ ଫୁଲର ବାସ୍ନା ହେବ, କେତେବେଳେ ଗନ୍ଧ ହେବ, ଦୁର୍ଗନ୍ଧ ଆସିବ, କେତେବେଳେ ବହୁତ ସୁନ୍ଦର ରାସ୍ତା ମିଳିବ। ଏହିସବୁ ଲାଇଫରେ ଚାଲିଥାଏ। ତେଣୁ ଇଏ ଗୋଟିଏ ହେଉଛି ଏକ ମାଧ୍ୟମ। ଆପଣ ଏନର୍ଜି ଏଇ ସମୟରେ ଏଇ ରିଲେଟେଡ଼ ଆପଣଙ୍କୁ ଦେବାକୁ ଅଛି। ଆଉ ସେ ବିଦ୍ୟାର ଗୋଟେ ଏସେନ୍ସ ଆପଣଙ୍କୁ ନେଇକି ପୁଣି ଆଗକୁ ବଢ଼ିବେ। ଆଉ ସେ ବିଦ୍ୟାର ଯେଉଁ ସ୍କିଲ୍, ଯେଉଁ ପାୱାର, ଯେଉଁ ଏସେନ୍ସ, ଏଇ ୟାକୁ ଆପଣ ଗ୍ରହଣ କରି ନିଅନ୍ତୁ ଆଉ ସେ ବିଦ୍ୟାକୁ ଏନ୍ଜୟ କରନ୍ତୁ। ଆଉ ତାରି ଭିତରୁ ଯେଉଁ ସବୁ ସ୍କିଲ୍ ଆସିବ, ଯେତେବେଳେ ଫାଇନାଲ୍ ଆପଣ ଗୋଟେ ଗୋଲରେ ପହଞ୍ଚିବେ, ସେ ଗୋଲରେ ମଧ୍ୟ ଟେକ୍ନିକ୍ ଆ ଦେହରୁ କିଛି ଆପଣଙ୍କୁ ମିଳିଯିବ, ଯେଉଁ ଟେକ୍ନିକ୍କୁ ୟୁଜ୍ କରିକି ଆପଣ ଏଇ ବିଦ୍ୟାର ଜ୍ଞାନକୁ ଆଉ ସ୍କିଲ୍କୁ ବ୍ୟବହାର କରିବାର ମୌକା ସେତେବେଳେ ମିଳିବ, ଯଦି ଆପଣ ନିଜ ଯେଉଁ ସବୁ ଯାହା ବି ପଢ଼ିଛନ୍ତି, ସେଇ ପାଠର ସବୁ ଏସେନ୍ସ ଅଫ୍ ନଲେଜ ଯେଉଁଟାକି ଆପଣ ଆପ୍ଲାଏ କରିପାରିବେ। ଏଣୁ ଆପଣ ଆକୁ ଭାବ ଯେ ଗୋଟେ କମ୍ପୋଷ୍ଟ ମୋର ଲାଇଫରେ ସବୁ ଇଏ ହେଇକି ଗୋଟେ ସୁନ୍ଦର ମ୍ୟାନ୍ୟୁର ବାହାରିଛି, ଯେଉଁଟାକି ମୋ ଲାଇଫକୁ ଆହୁରି ଉର୍ବର କରିବ ଆଉ ଲାଇଫକୁ ଆହୁରି ବ୍ୟୁଟିଫୁଲ୍ କରିବ। ସେଥିପାଇଁ କି ବିଦ୍ୟା ହେଉଛି ସବୁବେଳେ ଏକ ଏନର୍ଜି, ଏକ ପଜିଟିଭ ଏନର୍ଜି, ମା ସରସ୍ୱତୀଙ୍କ ଏନର୍ଜି। 27 ଜାନୁଆରୀ, ଫ୍ରାଇଡେ। ଆଜି ଷଷ୍ଠୀ ଅଛି। ଷଷ୍ଠୀ ତିଥିରେ କାର୍ତ୍ତିକ ଭଗବାନଙ୍କୁ ପୂଜା କଲେ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିଥାଏ, କମ୍ପିଟିସନ୍ ୱିନ୍ କରିପାରିବେ ଆପଣ। ଓಂ କାର୍ତ୍ତିକେୟ ନମଃ ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। ସ୍ପେଶାଲି ଲାଲ ଫୁଲ, ସିନ୍ଦୁର କାର୍ତ୍ତିକ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ସନ୍ଧ୍ୟା 6ଟା 37 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ମେଷ ରାଶିକୁ। ରେବତୀ ମୀନରେ ଅଛନ୍ତି। ଆଜି ସିଦ୍ଧି ଯୋଗ ଅଛି, ଅତ୍ୟନ୍ତ ଶୁଭ ଯୋଗ। ଏ ରେବତୀ ନକ୍ଷତ୍ରରେ ମ୍ୟାରେଜ୍ କଲେ ବହୁତ ଶୁଭ ହେଇଥାଏ। ଆଜି ମଧ୍ୟ ମାଘ ମାସରେ ଘର ଆରମ୍ଭ କରିବା, ଗୃହ ପ୍ରବେଶ କରିବା, ସବୁ ଏଇ କାର୍ଯ୍ୟ, କୌଣସି ଇମ୍ପୋର୍ଟାଣ୍ଟ କାମ ଯଦି ଚାହୁଁଛନ୍ତି କରିପାରିବେ। ଆଜି ବହୁତ ଭଲ ଦିନ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 23, ସୂର୍ଯ୍ୟାସ୍ତ 5ଟା 35। ଆଜିର ଶୁଭ ସମୟ 6ଟା 27ରୁ ମର୍ଣ୍ଣିଂର 7ଟା 10, 7ଟା 55ରୁ 9ଟା 13, 12ଟା 21ରୁ 2ଟା 35, 4ଟା 3ରୁ 5ଟା 30, ସନ୍ଧ୍ୟା 7ଟା 15ରୁ 8ଟା 45। ଆଜିର ରାହୁକାଳ 10ଟା 36ରୁ 11ଟା 58, କାଳବେଳା 10ଟା 36ରୁ 11ଟା 58, ବାରବେଳା 9ଟା 13ରୁ 10ଟା 36। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ। ଲାଇଫର ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କୁ ଆଜି କିଛି ଡିଷ୍ଟର୍ବ ତ ହେବାକୁ ଅଛି। ଯେଉଁ ବିଷୟରେ ଆପଣ କାର୍ଯ୍ୟ କରୁଥିଲେ, ଯେଉଁଟାକି ଠିକ୍ ଲାଗୁନଥିଲା, ଆଜି ସେଇଥିରେ ହିଁ ଅଛନ୍ତି ଆପଣ। ସେଥିରୁ ବାହାରିବା ପାଇଁକି ଆପଣ ଷ୍ଟ୍ରାଟାଜି କରିକି କାର୍ଯ୍ୟ କରନ୍ତୁ। ଆପଣ ଗାଡ଼ିର କେୟାର ନିଅନ୍ତୁ, ପ୍ଲସ୍ ଆପଣଙ୍କର ସୁଜ୍ ଠିକ୍ ଭାବରେ ପିନ୍ଧନ୍ତୁ। ଆଜି ତରତର ହେଇକି କିଛି କାମ କରନ୍ତୁ ନାହିଁ, ଭୁଲ କିଛି ହେଇଯିବ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଏକ ଇମ୍ପୋର୍ଟାଣ୍ଟ ପର୍ସନଙ୍କ ସହିତ ଆପଣଙ୍କୁ ଆଜି କିଛି ଫାଇଦା ମିଳିବ। ବହୁତ ଭଲ କାମ ହେବ। ପବ୍ଲିକ୍ ସେକ୍ଟରରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ନମସ୍କାର କରନ୍ତୁ। ଆପଣ ଆଜି ଆଶୀର୍ବାଦ ନିଅନ୍ତୁ, କିଛି ସମୟ ପୂଜା କରନ୍ତୁ କିମ୍ବା ନମସ୍କାର କରି ଆଶୀର୍ବାଦ ନିଅନ୍ତୁ। ମିଥୁନ ରାଶି, ଯେମିତି କାମ କରିବେ ସେମିତି ଫଳ ଆପଣଙ୍କୁ ମିଳିବ। ଆଜି ବହୁତ ବିଜି ସିଡ୍ୟୁଲ୍ ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଗ୍ଲେକ୍ଟ ନ କରିକି ପ୍ରେସର କରିକି କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ପୂଜା ପାଠରେ ଆଜି ଅଧିକ ଆଗ୍ରହ ଆସିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଯାତ୍ରା ମଧ୍ୟ ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଚନ୍ଦନ ମଥାରେ ଲଗାନ୍ତୁ। ସିଂହ ରାଶି, ଆପଣଙ୍କର ଫାଇନାନ୍ସକୁ ନେଇକି, ହେଲ୍ଥକୁ ନେଇକି, ଲିଟିଗେସନକୁ ନେଇକି ଆଜି ଛନ୍ଦି ହେଇଯିବେ। ଆଜି ଦିନ ଭରି ଏସବୁ କାମରେ ବ୍ୟସ୍ତ ରହିବ। କିଛି ନିଜ ଅନୁସାରେ ସିକ୍ରେଟଲି କିଛି କାମ ମଧ୍ୟ କରିନେବେ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ, ଅର୍ଥ ବି କିଛି ପ୍ରାପ୍ତି ହେବ। କନ୍ୟା ରାଶି, ପାରିବାରିକ ଲାଇଫ୍ ତ ଭଲ ରହିବ। କିଛି ଯାତ୍ରାରୁ ଲାଭ ମଧ୍ୟ ମିଳିବ। ଅନନୋନ୍ ବ୍ୟକ୍ତିଙ୍କ ସହିତ କନେକ୍ଟ ରହିବେ।
ଆପଣ ଘରକୁ ଅତିଥି ଆସିବେ କିମ୍ବା ଆପଣ ଆଜି ଯାତ୍ରାରୁ କିଛି ଲାଭ ବି ପାଇବେ। ପେପର କାମ, ନିଜର ପର୍ସନାଲ କାମକୁ ଆଜି ସଜାଡ଼ି ଦେବେ, ଏଥିରେ କିଛି ଟାଇମ୍ ଦିଅନ୍ତୁ। ଆପଣ ଆଜି ସୁଗନ୍ଧ ଧୂପ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ଲେଜି ଫିଲ୍ କରିବେ। ଆପଣ କାମକୁ ବହୁତ ସର୍ଭିସ୍ ଦେବାକୁ ବି ପଡ଼ିବ। କିଏ ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି, ଷ୍ଟିଲ୍ ଆପଣ ନିଜକୁ ଆଜି ହିଲ୍ କରିବେ। ଆପଣଙ୍କ ଆନିମାଲ ମାନଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ଯେଉଁମାନଙ୍କର ପେଟ୍ ଅଛି, ତାଙ୍କ ସହିତ ଆଜି ଟାଇମ୍ ଦେବେ, ତାଙ୍କୁ ନେଇକି ଟିକେ କିଛି ଚିନ୍ତିତ ରହିବେ। ଆପଣ ଆଜି ବାସ୍ନା ଫୁଲ ପାଖରେ ରଖନ୍ତୁ, ଟେବୁଲ ଉପରେ କିମ୍ବା ପାଖରେ ରଖନ୍ତୁ। ବିଛା ରାଶି, ଆପଣଙ୍କର ନିଜ କାମକୁ ଆଜି ଆହୁରି ଏକ ୱେରେ କରିବେ, ଖୁସି ରହିବେ, ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କର କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଆଜି ଓପନ୍ ହେବ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଧନୁରାଶି, ଆପଣ ପର୍ସନାଲ ୱାର୍କକୁ ନେଇକି ଆଜି ସଜାଡ଼ିବେ। କିଛି ଇଣ୍ଟରେଷ୍ଟିଂ ଜିନିଷ, ଆପଣଙ୍କର ପସନ୍ଦର ଜିନିଷ ଆପଣଙ୍କୁ ପ୍ରାପ୍ତି ହେବ। ଖାଇବା ପିଇବା, ଘର କାମରେ ବିଜି ରହିବେ। କ୍ୟାରିୟରକୁ ନେଇକି ଆଜି କିଛି ସନ୍ତୁଷ୍ଟି ରହିବେ। ଆପଣଙ୍କର କାମ କିଛି ଆଗକୁ ବଢ଼ିବ। ଆପଣ ଆଜି ନିଜର କିଛି ପର୍ସନାଲ ଆର୍ଟିକିଲ୍ ବା କୌଣସି ସାମାନକୁ ଆପଣ କିଣାକିଣି କରିବେ, କିଚେନର ଜିନିଷ। ଏଥିରେ ଆଜି ପ୍ଲାନିଂରେ କିମ୍ବା ପାରିବାରିକ ଲାଇଫରେ ବିଜି ରହିବେ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମକର ରାଶି, ଆପଣଙ୍କର ଆଜି ଫାଦରଙ୍କ କଥା କିମ୍ବା ବସ୍ଙ୍କ କଥା ବହୁତ ଶୁଣିବାକୁ ପଡ଼ିବ। ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। ଫାଇନାନ୍ସ ଦିଗ ଭଲ ରହିବ। କିଛି ବ୍ୟାଙ୍କର, ସ୍ପେଶାଲି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର କିଛି କାମ ଯଦି ଅଛି, କାମ ଆଜି ଭଲରେ ଭଲରେ ହେଇଯିବ। ଆଜି ମ୍ୟାନେଜରଙ୍କ ସହିତ, ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଆଜି ବହୁତ ବଢ଼ିଆ କୋଅର୍ଡ଼ିନେସନ୍ ରହିବ। କିଛି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କହିବେ ଆଉ ଶୁଣିବେ। ବହୁତ ଭଲ ଦିନ ଅଛି। ପାଖ ଜାଗା ଯାତ୍ରା କରିବେ। ଡକୁମେଣ୍ଟ ଆଜି ରେଡ଼ି ହେଇଯିବ ଆପଣଙ୍କ ପାଇଁ। ଆଜି କିଛି ଚନ୍ଦନ ଆପଣ ଦି ବାହୁରେ ଲଗାନ୍ତୁ। କୁମ୍ଭ ରାଶି, ଫାଇନାନ୍ସକୁ ନେଇକି, ଫୁଡ଼କୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେବେ। ଆପଣଙ୍କ କଥାବାର୍ତ୍ତା ଆଜି ଯଦି କାହା ସହିତ ଅଛି, ଅବଶ୍ୟ ଠିକ୍ ଭାବରେ କରନ୍ତୁ। ଲାଷ୍ଟକୁ ଆପଣଙ୍କର ଓକେ ହେଇଯିବ ବା ସାଇନ୍ ହେଇଯିବ। ଆଜି ଆପଣଙ୍କୁ କିଛି ନ୍ୟୁଜ୍ ମିଳିବ ଟିକେ ଲେଟ୍ରେ, ଅବଶ୍ୟ ଗୁଡ୍ ନ୍ୟୁଜ୍। ମିଠା ଜିନିଷ କିଛି ଖାଆନ୍ତୁ, ନଚେତ୍ ପାନମହୁରି ମିଶ୍ରି ଖାଆନ୍ତୁ। ମୀନ ରାଶି, ଆପଣ ଆଜି ଛୋଟ ଛୋଟ କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ କରିବେ। ପରିଶ୍ରମର ଫଳ ବି ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କର କୌଣସି ମ୍ୟାଟର ଆଜି ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ ବି କରିନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଶୁଭ କାର୍ଯ୍ୟରେ ମଧ୍ୟ ଜଏନ୍ କରିବେ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆଜି ବହୁତ ପବିତ୍ର ଦିନ ଅଛି। ମାଘ ମାସର ଦିନ, ଏ ଶୁକ୍ଳ ପକ୍ଷ ଶୁକ୍ରବାର ଅଛି। ଆପଣ ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ପଦ୍ମଫୁଲ ମାଙ୍କୁ ଅର୍ପଣ କରନ୍ତୁ, ଶ୍ରୀ ସୁକ୍ତମ କନକଧାରା ସ୍ତୋତ୍ରମ ପାଠ କରନ୍ତୁ, ଶୁକ୍ରଙ୍କର ମନ୍ତ୍ର ପାଠ କରନ୍ତୁ, ଶ୍ରୀଯନ୍ତ୍ର ମଧ୍ୟ ଆଜି ପୂଜା କରନ୍ତୁ ସ୍ପେଶାଲି, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।